ଯେଉଁ ବଜେଟ୍ ଆସିବ, ବିଶେଷ କରି ସାଧାରଣ ଲୋକଙ୍କ ପାଇଁ ବହୁତ କିଛି ବଜେଟରେ ରହିବ ବୋଲି ସାଧାରଣ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ ଏବଂ ମଧ୍ୟବିତ୍ତ ଲୋକ ଆଶା ରଖୁଛନ୍ତି। ବିଶେଷ କରି ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମହଙ୍ଗାଇ ବା ଦର ବୃଦ୍ଧି, ଦରଦାମ ବୃଦ୍ଧିକୁ ନେଇକି ସମସ୍ତେ ଯେଉଁଠି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏ ବଜେଟରେ କେଉଁଠି ନା କେଉଁଠି କିଛି କଣ୍ଟ୍ରୋଲ କରାଯିବ ବୋଲି ଆଶା ରଖାଯାଉଛି। ବିଶେଷ କରି ଚାଷୀ କଥା କହିବା, ଚାଷୀମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର MSP ଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି। ଏ ବଜେଟରେ ଚାଷୀମାନଙ୍କର କଥା କିଛି ବଜେଟରେ ଆଗତ ହେଇପାରିବ ବୋଲି ଆଶା ରଖୁଛନ୍ତି। ତା ସହିତ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ରେଲବାଇ କ୍ଷେତ୍ରରେ ହେଉ, ଓଡ଼ିଶାକୁ ଅଧିକ କେମିତି ବଜେଟ୍ ଆସିବ, ସମସ୍ତଙ୍କର ଆଶା ରହିଛି। ଆମ ସହିତ ଜୟପୁର ଖେଳ ପଡ଼ିଆରେ ବିଭିନ୍ନ ଲୋକଙ୍କ ସହିତ ଆମେ ଅଛୁ। ଆମେ ପଚାରି ବୁଝିବା ଯେ କ'ଣ ସବୁ ଆଶା ରହିବ, ବିଶେଷ କରି କ'ଣ ରହିବ। ଏ ଯେଉଁ ଆଉ କିଛି ସମୟ ମଧ୍ୟରେ ବଜେଟ୍ ଆଗତ ହେବାକୁ ଯାଉଛି, କ'ଣ ସବୁ ଆଶା ରହିବ?
ଦେଖନ୍ତୁ, ଆମର ଯେଉଁ ଆପଣ MSP କଥାଟା କହିଲେ, ଆମର ସ୍ୱାମୀନାଥନ କମିଶନଙ୍କର ରିପୋର୍ଟ ଅନୁସାରେ ତାକୁ ଗ୍ରହଣ କରିବାକୁ ଏ ସରକାର ଆସିଥିଲା। MSP ତାଙ୍କ ଅନୁସାରେ, ସ୍ୱାମୀନାଥନଙ୍କର ସୁପାରିଶ ଅନୁସାରେ MSP ଦେବା କଥା ଆମର ଶସ୍ୟର, କିନ୍ତୁ ତାହା ଗ୍ରହଣ କରାଯାଇପାରେ। ମାନେ ଆମେ ତ ଆଶା ରଖିବୁ ବର୍ତ୍ତମାନ ସରକାର ତାକୁ ଗ୍ରହଣ କରନ୍ତୁ ଏବଂ ଚାଷୀ କୂଳର ଉନ୍ନତି ପାଇଁ MSPକୁ ବଢ଼ାନ୍ତୁ। ତତ୍ସହ ଯେଉଁ ଦିନ ମଜୁରିଆମାନେ ଆମର ରହିଛନ୍ତି, ତାଙ୍କର ମଜୁରୀ କ୍ଷେତ୍ରରେ ବି ବୃଦ୍ଧି ଘଟିବା କଥା। କେବଳ ସରକାର ପୁଞ୍ଜିପତିମାନଙ୍କୁ ଗୁରୁତ୍ୱ ଦେଲେ ହେବନି, ମଜୁରିଆକୁ ଗୁରୁତ୍ୱ ଦେବା ପଡ଼ିବ। ଶିକ୍ଷା କ୍ଷେତ୍ରରେ ବି ଆମେ ଦେଖୁଛୁ, ପିଲାମାନେ ଆମର ୟୁଟ୍ୟୁବ୍ ଧରିକିରି ବୁଲୁଛନ୍ତି। କାଗଜ କଲମର ଯେଉଁ ରେଟ୍ ବି ବଢ଼ି ବଢ଼ି ଚାଲିଛି, ୟାକୁ ନିୟନ୍ତ୍ରଣ କରନ୍ତୁ। ଆମ ପିଲାମାନଙ୍କୁ ୟୁଟ୍ୟୁବରେ ଛାଡ଼ିକିରି ଆମେ ତାଙ୍କର ଭବିଷ୍ୟତ ଦେଖିପାରିବୁନି। ତ ଏଇ କ୍ଷେତ୍ରରେ ସବୁ କ୍ଷେତ୍ରକୁ କିଭଳି ଏଇ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ, ତା ପ୍ରତି ଆମର ଆଶା ରହିବ। ତତ୍ସହ ରେଲୱେ କ୍ଷେତ୍ରରେ ଆମର ଦେଖୁଛୁ, ଆମ ଓଡ଼ିଶା ସରକାର ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଗ୍ରହଣ କରିଛନ୍ତି, ପ୍ରତି ଗାଁକୁ କିଭଳି ଗମନାଗମନର ସୁବିଧା ଦେବ। ତାକୁ ଆଧାର କରି ଯଦି ଆମ ରେଲୱେ କ୍ଷେତ୍ରରେ କେନ୍ଦ୍ର ସରକାର ଗୁରୁତ୍ୱ ଦିଅନ୍ତେ, ଆମ ଭଳି ଅଞ୍ଚଳକୁ ଯେଉଁ ଗତ 10 ବର୍ଷ ହେଲା ନୂଆ ରେଳ ଆସିପାରୁନି, ପୁରୁଣା ରେଳ ବନ୍ଦ ହେଇଯାଉଛି, ୟାକୁ ଯଦି ଗୁରୁତ୍ୱ ଦିଅନ୍ତେ, ଯେଉଁ ଗମନାଗମନ କ୍ଷେତ୍ରରେ ଉନ୍ନତି ହେଇଥାନ୍ତା, ଆମ ଅଞ୍ଚଳ ବି ଏଥିରେ ସାମିଲ ହେଇପାରିଥାନ୍ତା ଉନ୍ନତିରେ।
ଦେଖନ୍ତୁ, ବିକାଶ ଯେହେତୁ ଏଇ ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବେ ଗମନାଗମନର ଆବଶ୍ୟକତା ଏବଂ ଗମନାଗମନ ସହିତ ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ଗୋଟେ କମନ ମ୍ୟାନ୍ର, ସେଇ କମନ ମ୍ୟାନ୍ର କ'ଣ ସବୁ ଆବଶ୍ୟକତା ରହିଛି, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ବଜେଟ୍ ଆସିବାକୁ ଯାଉଛି ବର୍ତ୍ତମାନ କେନ୍ଦ୍ରରେ, ନିଶ୍ଚିତ ଭାବରେ ମୋର ଆଶା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ସୁନ୍ଦର ବଜେଟ୍ ଆଣିବେ ବୋଲି ମୋର ଆଶା ରହିଛି। ବଜେଟ୍ ଯଦି ଆଣିବେ, ଗମନାଗମନ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ, ଆପଣଙ୍କର ବେକାରୀ ସମସ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଇଏ ବିଭିନ୍ନ କ୍ଷେତ୍ର ସେକ୍ଟର ରହିଛି, ସେଇ ସେକ୍ଟରମାନଙ୍କୁ ଯଦି ବଜେଟ୍ ଭଲ ସ୍ପେଶିଆଲି ବଜେଟ୍ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ସୁନ୍ଦର ବଜେଟ୍ ହେବ।
କଣ ଆଶା ରଖୁଛନ୍ତି? କୋଉ
ମୁଁ ତ ଆଶା ରଖୁଛି, ଯେଉଁମାନେ କି ସାରା ଭାରତବର୍ଷରେ ଶ୍ରମିକ ଭାଇମାନେ ରହିଛନ୍ତି, ଶ୍ରମିକ ଭାଇମାନେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ବଜେଟ୍ ଆଣିବା କଥା। ତା ସାଥେ ସାଥେ ସାରା ଭାରତବର୍ଷରେ ଅଙ୍ଗନବାଡ଼ି ଯେଉଁ କାମ କରୁଛନ୍ତି, ସାରା ଭାରତବର୍ଷରେ ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ଗୋଟେ ବଜେଟ୍ ଆଣିବା କଥା। ସେମାନେ ବର୍ତ୍ତମାନ 7200 ଟଙ୍କାରେ କାମ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟର ମିଳିତ ଭାବରେ। କିନ୍ତୁ ସେ ଆମେ ସବୁବେଳେ ତ କହି ଆସୁଛୁ, ଅଙ୍ଗନବାଡ଼ିର ମଧ୍ୟ ତାଙ୍କ ପାଇଁ କେମିତି ଦରମା ବୃଦ୍ଧି ହେବ।
କ'ଣ କହିବେ, ବିଶେଷ କରି କେଉଁ ଲାଇନରେ ଆପଣ ଆବଶ୍ୟକତା ଚାହୁଁଛନ୍ତି ସାଧାରଣ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କ ସହିତ?
ଆଜ୍ଞା, ବର୍ତ୍ତମାନ ଯେଉଁ ବଜେଟ୍ ଆସିବ, ତାର ଆମର ଆଶା ରହୁଛି ଯେ ମଧ୍ୟବିତ୍ତ ପରିବାରକୁ, ଚାଷୀକୁ ଆଉ ଯେଉଁ ଶ୍ରମିକ କ୍ଷେତ୍ରରେ ଅଛି, ସେଇଟାରେ ନିଶ୍ଚିନ୍ତ ଭାବରେ ଆପଣ ବଜେଟ୍ ଲୋକାଭିମୁଖ ହେବ। ଯେମିତିକି ଏଇଟା ଗୋଟେ ଆପଣ କହିଲେ ଯେ ପ୍ରି ଇଲେକ୍ସନ୍ ବଜେଟ୍, ଏଇଟାର ବହୁତ ଭ୍ୟାଲ୍ୟୁ ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେମିତି ଓଡ଼ିଶାରେ ବହୁତ ଜାଗା ଅଛି ଯେଉଁଥିରେ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟସ୍ ନାହିଁ, ଆଉ ଚାଷୀମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ସବସିଡ଼ି, ଯେମିତିକି ଲୋକ, ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ, ଯେଉଁଥିରେ କି ଆପଣ ଚାଷୀମାନେ ସବସିଡ଼ି ପାଇଲେ ଆଉ ଚାଷୀ କ୍ଷେତ୍ରରେ ଆଉ ଟିକେ ଆଗକୁ ଯିବେ। ଆଉ ଗୋଟିଏ ଆପଣଙ୍କର ରହୁଛି, ଯେମିତିକି ଆପଣଙ୍କର ରହୁଛି ଯୁବବର୍ଗ ଏବଂ ମହିଳା, ଯୁବବର୍ଗ ମହିଳା।
ନିଯୁକ୍ତି କେମିତି ଦେବ?
ଆଜ୍ଞା, କର୍ମ ନିଯୁକ୍ତି ପାଇଁ ଯେମିତି ଫୋକସ୍ଡ ବଜେଟ୍ କରିବାକୁ ପଡ଼ିବ, ନହେଲେ ଆଉ ଆପଣଙ୍କର ଯେଉଁ ଭଳିଆ ଲୋକ ଆହୁରି ଇନଭଲ୍ଭ ହେବେ ଯେ ନିଜେ କର୍ମ କିଛି ପାଇବେ, ସେ ଭିତରେ ସିଏ କିଛି ଆପଣଙ୍କର ଅଲଗା କିଛି ସ୍କିଲ୍ ଡେଭଲପମେଣ୍ଟସ୍, ଯେମିତିକି ଏବେ ସ୍କିଲ୍ ଡେଭଲପମେଣ୍ଟସ୍, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟସ୍ ଆସିଛି।
ତା ସାଙ୍ଗେ ସଙ୍ଗେ ଏଇଟା ଗ୍ରାସ୍ ରୁଟ୍ ଲେଭେଲରେ ସେଇ କାମଟା କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ବଜେଟ୍ ଲୋକଭିମୁଖୀ ହେବ। ଆଉ ଗୋଟେ ବିଶେଷ କରିବାକୁ ପଡ଼ିବ ସରକାରଙ୍କୁ, ଯେଉଁଟା ଆମର ଆଶା ଅଛି ଯେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଯେମିତି ହେଲେ ବି ସେ ବଢ଼ାଇବାକୁ ପଡ଼ିବ। ଆପଣ ଦେଖୁଥିବେ ଦେଶରେ ବହୁତ କମ୍ 6.11 major income tax payers ରହୁଛନ୍ତି। ଆମେ ଯେମିତିକି 30% ଟ୍ୟାକ୍ସ ଦେଉଛୁ, ଆର ସ୍ଲାବ୍ ନ ବଢ଼ିଲେ ଲୋକ ବହୁତ ପ୍ରକାର ଟ୍ୟାକ୍ସ ଦେବେନି, ଯେଉଁଥିରେ କି କଣ୍ଟ୍ରିର ଡେଭଲପମେଣ୍ଟସ୍ ବି ହେଇପାରିବନି।
ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ସହିତ ଯେଉଁ ଗୋଟେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର କେମିତି ବିକାଶ ହେବ, ସେ ପାଇଁ ବଜେଟ୍ କରିବାର ଆବଶ୍ୟକତା। ଯେହେତୁ ଏଇଟା ହେଉଛି ଏ ସରକାରର ଶେଷ ବଜେଟ୍ ବା ଚଳିତ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି ଲୋକଙ୍କ ଆଶା ମଧ୍ୟ ବହୁତ ବଢ଼ିଛି। ଯେହେତୁ ସେମାନଙ୍କର କେମିତି ବିକଶିତ ହେଇପାରିବ, ସେଥିପାଇଁ ସେମାନେ ସବୁ କ୍ଷେତ୍ରରେ, ବିଶେଷ କରି ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ, ତା ସହିତ ଯେଉଁ ଚାଷୀମାନଙ୍କର କେମିତି ବିକାଶ ହେଇପାରିବ, କର୍ମ ନିଯୁକ୍ତି, ଯେହେତୁ ଭାରତବର୍ଷ ଗୋଟିଏ ବିଶ୍ୱର ସବୁଠୁ ୟଙ୍ଗ ଜେନେରେସନ୍ ଯେଉଁଠି ଅଧିକ ଅଛନ୍ତି, ସେମାନଙ୍କୁ କେମିତି କର୍ମ ନିଯୁକ୍ତି ମିଳିବ, ତା ପାଇଁ ନିଶ୍ଚିତ ଭାବେ ଏ ବଜେଟରେ ଆଶା ରଖୁଛନ୍ତି।